ପ୍ରଧାନମନ୍ତ୍ରୀ ହେବା ପରଠାରୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ 15ରେ ଲାଲକିଲାରେ ପତାକା ଉତ୍ତୋଳନ କରିବାବେଳେ ଭିନ୍ନ ଭିନ୍ନ ପୋଷାକରେ ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି। ତେବେ ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ମୋଦି ପିନ୍ଧିଥିବା ପଗଡ଼ି। ନଜର ପକାଇବା 2014ରୁ 25 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦି ପିନ୍ଧିଥିବା ପଗଡ଼ି ଓ ପୋଷାକ ଉପରେ। 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ସ୍ୱାଧୀନତା ଦିବସରେ ନରେନ୍ଦ୍ର ମୋଦି ରାଜସ୍ଥାନର ଏକ ଲାଲ ଜୋଧପୁରୀ ପଗଡ଼ି ପିନ୍ଧିଥିବାର ଦେଖାଯାଇଥିଲା। ଏହି ପଗଡ଼ିରେ ସବୁଜ ଏବଂ ହଳଦିଆ ରଙ୍ଗର ଫ୍ଲୋରାଲ ପ୍ରିଣ୍ଟ ରହିଥିଲା। 2015 ମସିହାରେ ସ୍ୱାଧୀନତା ଦିବସରେ ହଳଦିଆ ରଙ୍ଗର ପଗଡ଼ି ପିନ୍ଧିଥିବା ଦେଖାଯାଇଥିଲା। ଏହି ପଗଡ଼ିରେ ସବୁଜ ଏବଂ ଲାଲ ରଙ୍ଗର ଷ୍ଟ୍ରାଇପ୍ ପଡ଼ିଥିବା ଦେଖାଯାଇଥିଲା। 2016 ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଗୋଲାପୀ, ଲାଲ ଏବଂ ହଳଦିଆ ରଙ୍ଗର ମିଶ୍ରିତ ଏକ ପଗଡ଼ି ପିନ୍ଧିଥିବା ଦେଖାଯାଇଥିଲା। 2017 ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀଙ୍କୁ ପୁଣି ଥରେ ଲାଲ ଏବଂ ହଳଦିଆ ରଙ୍ଗ ମିଶ୍ରିତ ପଗଡ଼ି ପିନ୍ଧିଥିବାର ଦେଖାଯାଇଥିଲା। ଏଥିସହ ହାଲୁକା ହଳଦିଆ ରଙ୍ଗର କୁର୍ତ୍ତା ପାଇଜାମାରେ ମଧ୍ୟ ଦେଖିବାକୁ ମିଳିଥିଲା। ସେହିଭଳି 2018 ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ନାରଙ୍ଗୀ ଏବଂ ଲାଲ ରଙ୍ଗର ପଗଡ଼ି ପିନ୍ଧିଥିଲେ, ଯାହା ତାଙ୍କର ଧଳା ରଙ୍ଗର କୁର୍ତ୍ତା ପାଇଜାମା ସହିତ ସମ୍ପୂର୍ଣ୍ଣ ମେଳ ଖାଉଥିଲା। ଷଷ୍ଠ ଥର ପାଇଁ 2019ରେ ଦେଶକୁ ସମ୍ବୋଧିତ କରି 2019 ମସିହାର ସ୍ୱାଧୀନତା ଦିବସ ସମାରୋହରେ ପୁଣି ଥରେ ହଳଦୀ ଓ ଲାଲ ରଙ୍ଗ ଥିବା ପଗଡ଼ି ଏବଂ ଧଳା କୁର୍ତ୍ତା ପାଇଜାମା ପିନ୍ଧିଥିବା ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ମିଳିଥିଲା। 2020 ମସିହାରେ ସ୍ୱାଧୀନତା ଦିବସ ପାଳନ କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ନାରଙ୍ଗୀ ଏବଂ ହଳଦିଆ ରଙ୍ଗର ମିଶ୍ରିତ ପଗଡ଼ି ପିନ୍ଧିଥିଲେ। 2021 ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ କୋହ୍ଲାପୁରୀ ଷ୍ଟାଇଲ ପଗଡ଼ି ପିନ୍ଧିଥିଲେ, ଯେଉଁଥିରେ ହଳଦିଆ ରଙ୍ଗ ସହ ଲାଲ ରଙ୍ଗର ଗାର ପଡ଼ିଥିବା ଦେଖାଯାଇଥିଲା। 2022ରେ ପ୍ରଧାନମନ୍ତ୍ରୀ ମୋଦି ତ୍ରିରଙ୍ଗା ରଙ୍ଗର ଯଥା ଧଳା, ସବୁଜ ଏବଂ କମଳା ରଙ୍ଗର ମିଶ୍ରଣରେ ତିଆରି ଏକ ପଗଡ଼ି ମଧ୍ୟ ପିନ୍ଧିଥିଲେ। 2023 ମସିହାରେ ରାଜସ୍ଥାନୀ ଶୈଳୀରେ ପଗଡ଼ି ପିନ୍ଧିଥିବାର ଦେଖାଯାଇଥିଲା, ଯାହା ଉପରେ ଧଳା ରଙ୍ଗର ଫୁଲ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ସେହିଭଳି ଗତବର୍ଷ ସ୍ୱାଧୀନତା ଦିବସ ଅବସରରେ ମୋଦି କମଳା, ହଳଦିଆ ଏବଂ ସବୁଜ ରଙ୍ଗର ଏକ ରାଜସ୍ଥାନୀ ପ୍ରିଣ୍ଟ ପଗଡ଼ି ପିନ୍ଧିଥିଲେ। ଚଳିତ ବର୍ଷ ଧଳା କୁର୍ତ୍ତା ପାଇଜାମା ସହିତ ପ୍ରଧାନମନ୍ତ୍ରୀ ନାରଙ୍ଗୀ ରଙ୍ଗର ପଗଡ଼ି ଓ ଜ୍ୟାକେଟ୍ ପିନ୍ଧିଥିବା ଦେଖାଯାଇଥିଲା।